ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏମିତି କିଛି ଇମ୍ପୋର୍ଟାଣ୍ଟ ଅଛି ଯାହା ଆପଣଙ୍କୁ ଦେଖିବା ନିହାତି ଆବଶ୍ୟକ। ସତ୍ୟଯୁଗ, ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗ ଏବଂ କଳିଯୁଗ, ଏହି ଚାରୋଟି ଯୁଗ ମଧ୍ୟରୁ ତାରକ ବ୍ରହ୍ମମନ୍ତ୍ର କ'ଣ କ'ଣ ଅଛି? ତାରକ ଅର୍ଥାତ୍ ମୁକ୍ତି ମନ୍ତ୍ର, ଯାହାଦ୍ୱାରା ଆପଣ ଭଗବାନଙ୍କ ସହିତ ମିଳନ ହୋଇପାରିବେ। ଏହି ମନ୍ତ୍ର ବିଷୟରେ ଆଜି ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଥର ଭଳି ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପୁଣି ଥରେ ଆପଣଙ୍କୁ ଏକ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ମିଳିବ ଏବଂ କିଛି ଟପିକ୍ ମଧ୍ୟ ଆପଣଙ୍କୁ ଦେଇପାରିବି, ଯାହାଦ୍ୱାରା ଆପଣ ଭବିଷ୍ୟତରେ ବହୁତ କିଛି କାମରେ ଆସିବ। ପ୍ରଥମ ହେଉଛି ସତ୍ୟଯୁଗର ତାରକ ବ୍ରହ୍ମ ମନ୍ତ୍ର। ନାରାୟଣ ପରାଦେବା ନାରାୟଣ ପରାକ୍ଷରା ନାରାୟଣ ପରାମୁକ୍ତି ନାରାୟଣ ପରାଗତି। ଏହା ହେଉଛି ସତ୍ୟଯୁଗର ତାରକ ବ୍ରହ୍ମ ମନ୍ତ୍ର। ତୃତୀୟ ଯୁଗର ତାରକ ବ୍ରହ୍ମ ନାମ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଏହା ହେଉଛି ତୃତୀୟ ଯୁଗର। ଦ୍ୱାପର ଯୁଗର ତାରକ ବ୍ରହ୍ମ ମନ୍ତ୍ର ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟା ଓମ୍ ମା ଜଗଦୀଶ ରକ୍ଷା। ଏହା ହେଉଛି ଦ୍ୱାପର ଯୁଗର ତାରା ବ୍ରହ୍ମ ନାମ। ଏବଂ କଳିଯୁଗର ତାରକ ବ୍ରହ୍ମ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦର୍ଶକ ବନ୍ଧୁ, ଯଦି ଆପଣ କଳିଯୁଗରୁ ସବୁଦିନ ପାଇଁ ମୁକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଏହି ନାମ ଦ୍ୱାରା ଆପଣମାନେ ନିଶ୍ଚୟ ପାରି ହୋଇପାରିବେ କଳିଯୁଗରୁ। ତ ଦର୍ଶକ ବନ୍ଧୁ, ନାମ କୀର୍ତ୍ତନ ଏମିତି କିଛି ମନ୍ତ୍ର ଅଛି ଯାହାଦ୍ୱାରା ଆପଣମାନେ ମଧ୍ୟ ଭଗବାନଙ୍କୁ ପାଇବାରେ କିଛି ଆଶ୍ରୟ ନେଇପାରିବେ। ଯେପରିକି ପ୍ରଥମ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 2 ନମ୍ବର ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। 3 ନମ୍ବର ହେଉଛି ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। 4 ନମ୍ବର ହେଉଛି ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। 5 ନମ୍ବର ହେଉଛି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ସୀତାରାମ ଜୟ ହନୁମାନ। ତ ଫ୍ରେଣ୍ଡସ୍, ଆଜିର ଏମିତି କିଛି ଛୋଟ ଭିଡ଼ିଓ ଥିଲା। ଆଶା କରୁଛି ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।